ହେଲେ ସଜ୍ଜନ, ଜୀବ ସହିତ ସର୍ତ୍ତ କଲେ ଭଗବାନ। କହିଲେ, ଜୀବ ପ୍ରଥମେ କା ଆଖି ବାନ୍ଧିବା? ଜୀବ ଟିକେ ସ୍ୱାର୍ଥ, ଭଗବାନ ତିଆରି କରିଛନ୍ତି ଜୀବକୁ, କିନ୍ତୁ ସ୍ୱାର୍ଥ ମାୟା ତା ଭିତରେ ରଖିଛନ୍ତି। କହିଲା, ପ୍ରଭୁ ଆଗ ତମ ଆଖିଟା ତମେ ବାନ୍ଧ, ମୁଁ ଲୁଚିବି। ଠିକ ଅଛି, ପ୍ରଭୁ ରାଜି ପଡ଼ିଲେ ସର୍ତ୍ତରେ। ଜୀବ ନିଜେ ବାନ୍ଧିଦେଲା ଭିଡ଼ିକିରି ଭଗବାନଙ୍କର ଆଖିକି, ଆଉ ଜୀବ ଲୁଚି ପଡ଼ିଲା। ଏବେ ଆପଣ କୁହନ୍ତୁ, ଭଗବାନ ଖୋଜିବେ, ଖୋଜିପାରିବେନି? ସହସ୍ର ଶୀର୍ଷ ପୁରୁଷ, ବେଦ କହୁଛନ୍ତି, ପୁରୁଷ ସୂକ୍ତରେ ଲେଖା ଅଛି, ଭଗବାନ ଖୋଜିବେ, ଖୋଜିପାରିବେନି? ସହସ୍ର ଶୀର୍ଷ ପୁରୁଷ ସହସ୍ରାକ୍ଷ ସହସ୍ର ପାଦ, ଯାହାଙ୍କର ହଜାର ହଜାର ଆଖି। ଏ ଛୋଟିଆ ଜୀବଟେ ଲୁଚିବ, ଭଗବାନ ଧରିପାରିବେନି? ଧରି ପକେଇଲେ, ଜୀବ ଧରା ପଡ଼ିଗଲା। ଜୀବ ଧରା ପଡ଼ିଗଲା ପରେ ଭଗବାନ ଜିତିଗଲେ, ଜୀବ ହାରିଗଲା। ଜୀବ ହାରିଗଲା ପରେ ଜୀବର ଆଖିରେ ବନ୍ଧା ହେଲା କଣ? ଅନ୍ଧ ପୁଟୁଳି ବନ୍ଧା ହେଇଗଲା। ଜୀବ ବନ୍ଧା ହେଇସାରିଲା ପରେ ଭଗବାନ ଲୁଚିଗଲେ, ଜୀବ ଖୋଜିଲା। ଆପଣମାନେ ଏବେ କୁହନ୍ତୁ, ଆମେ ସେଇ ଦିନଠୁ ଖୋଜୁଛେ ଆଜି ପର୍ଯ୍ୟନ୍ତ, ଭଗବାନ ଲୁଚିଗଲେ ବୋଲେ ଭକ୍ତବତ୍ସଳ ଭଗବାନ କି। ଆଚ୍ଛା, ଭଗବାନ ଯଦି ଲୁଚିଗଲେ, କୋଉଠି ଲୁଚିଲେ? ଜୀବ ଖୋଜୁଛି। ଆମର ଶିଶୁ ଅନନ୍ତ ଦାସ ଥିଲେ, କୋଉଠି ଲୁଚିଲେ? ତେଣୁ କହୁଛନ୍ତି ସିଏ, ଯେଉଁ ବିନ୍ଧାଣିଟି ତୋତେ କଲା ନିର୍ମାଣ, ଧନରେ କଲା ନିର୍ମାଣ, ସେହି ତୋ ଦେହେ ରହିଲା ତାହା ତୁ ଜାଣ। ରଖିଲା ଦଶ ବାଟ, ଲଗାଇଲା କବାଟ, ସେ ଯମୁନା ଦୁଆରେ ରହିଲେ ନନ୍ଦ ଚାଟ। ଯଦି ପାଇବୁ ଭେଟ ମାୟାକୁ ତୁହି କାଟ, ପୁରୁଷେ ବିଣ ଏକ ଶ୍ରୀହରି ଶ୍ରୀହରି ଶ୍ରୀହରି।
ବଡ଼ ମାୟା।
ଏବେ ଆମେ ବୁଝିଗଲେ ଭଗବାନ ଯଦି ଲୁଚିଲେ କୋଉଠି ଅଛନ୍ତି, ଆମେ ବୁଝିଗଲେ ସ୍ପଷ୍ଟ। ଆଉ ଏ କଥା ଭଗବାନ ବି ଗୀତାରେ ଅର୍ଜୁନକୁ କହିଲେ, ଅର୍ଜୁନ, ହୃଦୟେଷୁ ତିଷ୍ଠତି ଅର୍ଜୁନ, ହୃଦୟେଷୁ ତିଷ୍ଠତି ଅର୍ଜୁନ, ଏ କଥା କହିଛନ୍ତି ସ୍ପଷ୍ଟ ଭଗବାନ। ହେ ଅର୍ଜୁନ, ସେଇ ପରମାତ୍ମା ହୃଦୟ ଭିତରେ ତିଷ୍ଠତି ଅଛନ୍ତି। କୋଉ ଭଳିଆ ଅଛନ୍ତି ଏବେ ଦେଖୁନାହାନ୍ତି, ଆମେ ଖାଉଛେ, ଭୋଜନ କରୁଛେ, ଭୋଜନ କରିସାରିଲା ପରେ ଭଗବାନ କଣ କରନ୍ତି? ଆମେ ଖାଉଛେ, କିନ୍ତୁ ଭଗବାନ କଣ କରନ୍ତି? ଆମେ ସମସ୍ତେ କହିବା ଆମେ ତ ସବୁ କରୁଛେ, ଆମେ ଯଦି କାମ ନ କରିବା ଭଗବାନ କଣ ଛାତ କଣା କରି ଆଣିଦେବେ? ଛାତ ଫଟିକି ତ ଦେବେନି ନା। ସ୍ପଷ୍ଟ କହିସାରିଛନ୍ତି ଭଗବାନ କଣ କରନ୍ତି। ସେ କହିଲେ, ହେ ଅର୍ଜୁନ, ଅହಂ ବୈଶ୍ୱାନର, ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗର 18 ନମ୍ବର ଶ୍ଲୋକରେ କହିଲେ, ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ। ଏବେ ଯୋଉଟା ମୁଁ କହୁଥିଲି, ଭଗବାନ ଲୁଚିଗଲେ, କୋଉ ଭଳିଆ ଲୁଚିଲେ? ଶିଶୁ ଅନନ୍ତ ଦାସ ବି କହିଲେ, ଯେଉଁ ବିନ୍ଧାଣିଟି ତୋତେ କଲା ନିର୍ମାଣ, ସେହି ତୋ ଦେହେ ରହିଲା ତାହା ତୁ ଜାଣ। ଅର୍ଥାତ୍ ଆମକୁ ଚେତେଇ ଦେଲେ ସିଏ, ଯୋଉ ବିନ୍ଧାଣିଟି ଆମକୁ ତିଆରି କଲା ଯୋଉ ପରମାତ୍ମା, ସିଏ ଆମ ଦେହରେ ରହିଗଲେ। କୋଉ ଜାଗାରେ ରହିଲେ ନା, ରଖିଲା ଦଶ ବାଟ, ଲଗାଇଲା କବାଟ, ଦଶଟା ଦ୍ୱାର ତିଆରି କରିଦେଲେ। ଦଶ ଦ୍ୱାର ନା, ଆଖି ଦିଟା, ନାକ ଦିଟା, କାନ ଦିଟା, ହଁ, ଏ ଯୋଉ ଦଶ ଇନ୍ଦ୍ରିୟ, ବାକ୍ ପାଣି ପାଦ ପାୟୁ ଉପସ୍ଥ ଇତ୍ୟାଦି ଇତ୍ୟାଦି।
ପାଟି ଗୋଟେ, କାନ ଦିଟା, ଆଉ ସେଇଟା ହଁ।
ତେଣୁ ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ। ଶିଶୁ ମୁନା ଦୁଆରେ ନନ୍ଦ ଚାଟ ରହିଗଲେ। ସେଟା କୋଉ ଦ୍ୱାରଟା ଜାଣିଛନ୍ତି? ମା ମାନେ ଜାଣିଥିବେ। ଯେତେବେଳେ ସନ୍ତାନ ଜନ୍ମ ହୁଏ ସେତେବେଳେ ତାଳୁଟା ତାର ପତଳା ଥାଏ, ଆଉ ସିଏ ମାନେ ହୃତ୍ପିଣ୍ଡ ଭଳିଆ ହଉଥିବ, ସ୍ପନ୍ଦନ ଦୁକ୍ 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 ହଉଥିବ ତାଳଟା। ସେଇ ହଉଛି ବ୍ରହ୍ମରନ୍ଧ୍ର। ସେ ବ୍ରହ୍ମରନ୍ଧ୍ରରେ ଭଗବାନ ଅଟକି ଗଲେ। ସିଏ ହଉଛି ସୁଷୁମ୍ନା ନାଡ଼, ସେଇଠି ସଂଯୋଗ ହେଇଛି ଆଉ ଭଗବାନ ସେଇଠି ରହିଗଲେ। ଆଉ ଯେତେବେଳେ ଆମର ପ୍ରାଣ ଯାଉଛି, ଆମେ ଯାହାକୁ କହୁଛେ, ସେଇ ରାସ୍ତା ଦେଇକିରି ଭଗବାନ ଯାଆନ୍ତି। ଇଏ ହଉଛି ତାତ୍ତ୍ୱିକପୂର୍ଣ୍ଣ କଥା, ଆମେ ଆଉ ସିଆଡ଼େ ଯିବାନି, ଆମେ ଯିବା ଭଗବାନଙ୍କ ଲୀଳା ରହସ୍ୟ। ବହୁତ ସୁନ୍ଦର କଥା ଅଛି, ଶ୍ରୀମଦ ଭଗବତ ଗୀତାରେ ବି ଅଛି। ହେଲେ ଏଇଠି ଭଗବାନ କହୁଛନ୍ତି ମୁଁ କଣ କରୁଛି। ଆମେ କହୁଛେ ଭଗବାନ କଣ କରନ୍ତି, ଆମେ ତ ଖାଇଲେ, କିନ୍ତୁ ଭଗବାନ କହୁଛନ୍ତି ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ।
ପ୍ରାଣ ପାନ ସମାଯୁକ୍ତ ପଚାମି ଅନ୍ନଂ ଚତୁର୍ବିଧମ୍। ଅହମ୍ ଅର୍ଥ ମୁଁ, ଏଇ ଅର୍ଜୁନ, ମୁଁ ବୈଶ୍ୱାନର ରୂପରେ ଅର୍ଥାତ୍ ଅଗ୍ନି ରୂପରେ ପ୍ରାଣିନାଂ ଦେହମାଶ୍ରିତ, ପ୍ରତ୍ୟେକ ପ୍ରାଣୀର ଦେହରେ ମୁଁ ଆଶ୍ରିତ ହେଇକି ଅଛି। କଣ କରୁଛି ପ୍ରଭୁ? କଣ କରୁଛ ହେ? ନା ତମେ ଯୋଉ ଖାଉଛ, ଯୋଉ ଗଣ୍ଡାକ ଖାଇଲ, ତାପରେ ମୋର କାମ। ଖାଇସାରିଲା ପରେ ତମେ ଖାଇବ, ଖାଇବା କାମ ତମର, ତାପରେ ଯାହା ହବ ମୁଁ କରିବି। ପ୍ରଭୁ କଣ କରୁଛ ନା ପ୍ରାଣ ପାନ ଉଦାନ ବ୍ୟାନ ସମାନ ସମାଯୁକ୍ତଂ ପଚାମି ଅନ୍ନ ଚତୁର୍ବିଧମ। ଚାରି ପ୍ରକାର ଅନ୍ନକୁ ମୁଁ ବୈଶ୍ୱାନର ରୂପରେ ପଚନ କରୁଛି, ଅର୍ଥାତ୍ ଜୀର୍ଣ୍ଣ କରୁଛି, ମୁଁ ଖାଉଛି। ଇନଡାଇରେକ୍ଟ କହୁଛନ୍ତି ଭଗବାନ, ମୁଁ ସେବନ କରୁଛି। ହେଲେ ଆମେ ଯାହାକୁ ଖାଉଛେ, ବର୍ତ୍ତମାନ ଯାହା ଖାଉଛେ, କଣ ଖାଉଛେ ଜାଣିଛନ୍ତି? କଣ ଖାଉଛେ?